ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ତ୍ରିକୋଣମିତିର ସାରଣୀ ବା ଟେବୁଲକୁ ଆମମାନେ ଅଧ୍ୟୟନ କରିବା। କିପରି ଆମମାନେ ଟ୍ରିକ୍ ମାଧ୍ୟମରେ ସରଳ ସହଜ ଭାବରେ ଆମମାନେ ମନେ ରଖିପାରିବା, ବୁଝିପାରିବା, ତାହାକୁ ବେସ୍ କରି ଆମମାନେ ଆଜି ଆଉ ତ୍ରିକୋଣମିତିର ସାରଣୀ ବା ଟେବୁଲକୁ ଆମମାନେ ଆଉ ଅଧ୍ୟୟନ କରିବା। ଧ୍ୟାନ ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମମାନେ ମୁଁ ଆପଣମାନଙ୍କୁ ୟା ପୂର୍ବରୁ କ୍ଲାସରେ କହିଥିଲି କି ଆମମାନଙ୍କୁ ନିତାନ୍ତ ଗୋଟେ ଆବଶ୍ୟକ ଅଛି। କୋଉଟା ନା ଯୋଉଟାକି ଆମମାନେ କ'ଣ ହେଉଛି, ଏଇ ଯୋଉ ସାଇନ୍ ଡିଗ୍ରୀ, କୋସ୍ ଡିଗ୍ରୀ ଆଉ ଟ୍ୟାନ୍ ଡିଗ୍ରୀ, ଏ ତିନିଟା ବିଷୟ ଅଛି ଅତି ପ୍ରଯୁଜ୍ୟ ବା ଅତି ଆବଶ୍ୟକ ବିଷୟ ଅଛି। ଦେଖନ୍ତୁ, ସାଇନ୍ ମୁଁ ଆପଣଙ୍କୁ କହିଦେଉଛି, sine theta, cos theta, tan theta, ଏ ତିନୋଟି ତ୍ରିକୋଣମିତିର ଅତି ଆବଶ୍ୟକ ବା ପ୍ରଯୁଜ୍ୟ ବୋଲି ଆପଣମାନେ ଜାଣନ୍ତୁ। କାହିଁକି ନା ଏ ତିନୋଟି ବିଷୟ ଯଦି ପାଇବେ, ତାହେଲେ ତାର ତିନୋଟି ବିଷୟ ଆପଣମାନେ ଏହାର ଅଲ୍ଟରନେଟିଭଟା ଆଉ ଓଲଟାଟା ଆପଣମାନେ ପାଇପାରିବେ। ମୁଁ ଦେଖନ୍ତୁ, sine theta, cos theta, tan theta ଅଛି, ତାର ଓଲଟାଟା କ'ଣ ଅଛି? ଟ୍ୟାନ୍ ଓଲଟାଟା କୋଟ୍ ଥିଟା, କୋଟ୍ ଥିଟା। ଆଉ କୋସ୍ ଥିଟା କ'ଣ ହେଉଛି ନା ସେକ୍ ଥିଟା, ସାଇନ୍ ଥିଟା କ'ଣ ହେଉଛି? କସେକ୍ ଥିଟା। ମୁଁ ଆପଣଙ୍କୁ କହିଛି ନା ସାଇନ୍ ଉଲ୍ଟାଟା ହେଉଛି କସେକ୍, ଆଉ କୋସ୍ ଉଲ୍ଟା ହେଉଛି ସେକ୍, ଆଉ ଟ୍ୟାନ୍ ଉଲ୍ଟାଟା ହେଉଛି କଟ୍। ଏପରି ଭାବରେ ଆମମାନେ କ'ଣ ହେଉଛି ଆଉ ତ୍ରିକୋଣମିତିର ଆଉ ସାରଣୀ ବା ଟାଇମ୍ ଟେବୁଲକୁ ଆମମାନେ ଆଉ ଶିକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ କିପରି ନା ଟାଇମ୍ ଟେବୁଲ ଆମେ ବୁଝିବା। ମୁଁ କ'ଣ ହେଉଛି ଅବଶ୍ୟ ଛାଡ଼ି ଦେଇଛି। ଦେଖନ୍ତୁ, ଆମେ କେମିତି ଅଧ୍ୟୟନ କରିବା ନା ସାଇନ୍ ଥିଟା ପ୍ରଥମ ଦେଖନ୍ତୁ, sine theta, cos theta, tan theta, cot theta, sec theta, cosec theta, ଏପରି ଭାବରେ ଆମେ କ'ଣ ହେଉଛି ଅଧ୍ୟୟନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ, ଆମେ ତାର ଡିଗ୍ରୀ ପରିମାପକର ମୂଲ୍ୟଟା କେତେ ମାନେ କ'ଣ ହେଉଛି ବୁଝିପାରିବା। ଏଇ ଟାଇମ୍ ଏଇ ଯୋଉ ଆଉ ତ୍ରିକୋଣମିତିର ସାରଣୀ ବା ଟାଇମ୍ ଟେବୁଲ ବା ଟେବୁଲ ଚାର୍ଟ ଯଦି ଆପଣମାନେ ବୁଝିପାରିଲେ, ତାହେଲେ ଅତି ସହଜରେ ଆଉ ସମୀକରଣ ସମାଧାନ ବା ତ୍ରିକୋଣମିତିକୁ ଆପଣମାନେ ବୁଝିପାରିବେ। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ ସାଇନ୍ ଥିଟା କେମିତି ପଢ଼ା ହେଉଛି ଦେଖନ୍ତୁ, sine theta, cos theta, tan theta, cot theta, sec theta, cosec theta, ଏହିପରି ଭାବରେ ଆମେ ପଢ଼ିଲୁ, ଅଧ୍ୟୟନ କରି ବୁଝିପାରିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଡିଗ୍ରୀ ପରିମାପକ ପଢ଼ିବା। ବର୍ତ୍ତମାନ ଦେଖନ୍ତୁ, ସାଇନ୍ 30 ଡିଗ୍ରୀ ମୂଲ୍ୟ କ'ଣ ଅଛି? 0। ସାଇନ୍ 30 ଡିଗ୍ରୀ ମୂଲ୍ୟ 0, କୋସ୍ 30 ଡିଗ୍ରୀ ମୂଲ୍ୟ 1, ଟ୍ୟାନ୍ 30 ଡିଗ୍ରୀ ମୂଲ୍ୟ 0। ଧ୍ୟାନ ଦେଖନ୍ତୁ, ତାର ଅବଶିଷ୍ଟାଂଶ ଜିନିଷ କ'ଣ କରେ? ଏ ତିନୋଟି ବିଷୟ ମୁଁ କହିଛି ଆପଣ, ସାଇନ୍, କୋସ୍, ଟ୍ୟାନ୍, ଏ ତିନିଟା ବିଷୟ ହେଉଛି ଅତି ଆବଶ୍ୟକ। ତାପରେ ତାର ଉଲ୍ଟାଟା କେମିତି ପାଇବେ? ବର୍ତ୍ତମାନ ଦେଖନ୍ତୁ, କେମିତି ମନେ ରଖିବେ। ଏ ତିନୋଟି ବିଷୟ ଆପଣମାନଙ୍କୁ ଧ୍ୟାନ ସହିତ ମନେ ରଖିବାକୁ ପଡ଼ିବ। ସାଇନ୍ 30 ଡିଗ୍ରୀ ମୂଲ୍ୟ କ'ଣ ଅଛି? 0, ଆଉ କୋସ୍ 30 ଡିଗ୍ରୀ ମୂଲ୍ୟ 1, ଟ୍ୟାନ୍ ଆଉ 30 ଡିଗ୍ରୀ ମୂଲ୍ୟ 0। ଏ ତିନୋଟି ବିଷୟ। ବର୍ତ୍ତମାନ ଦେଖନ୍ତୁ, ଯଦି କ'ଣ ହଉଛି ସାଇନ୍ର ମୂଲ୍ୟ ହେଉଛି କ'ଣ ଅଛି? କସେକ ହବ। ତାର ଉଲ୍ଟାଟା ମୁଁ କହିଛି, ଯଦି 0 ଅଛି ତାହେଲେ ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ଧ୍ୟାନ ସହ ଦେଖନ୍ତୁ, ଯଦି cos 1 ଅଛି ତାହେଲେ cos ଉଲ୍ଟାଟା କ'ଣ ହବ? ସେକ୍, ଏଇଟା 1 ହବ। ବର୍ତ୍ତମାନ ଦେଖନ୍ତୁ, tan 0 ଡିଗ୍ରୀ ଯଦି କ'ଣ ଅଛି, tan 30 ମୂଲ୍ୟ ଯଦି 0 ଅଛି ତାହେଲେ କ'ଣ ହଉଛି? Cot 30 ଡିଗ୍ରୀ ମୂଲ୍ୟ କ'ଣ ଅଛି? ସଂଜ୍ଞା ନାହିଁ। ଧ୍ୟାନ ସହ ଦେଖନ୍ତୁ, ମୁଁ କାହିଁକି ଯୋଉ ଆମର ଅଲ୍ଟରନେଟିଭଟା ମୁଁ କହିବା ପାଇଁ ଯାଉଛି, ସେଇଥିପାଇଁ ମୁଁ କୌଣସି ତିନୋଟି ସଂଖ୍ୟା ଲେଖିଦେଇଛି। ଅବଶ୍ୟ ତିନୋଟି ସଂଖ୍ୟାକୁ ମୁଁ ଲେଖି ନାହିଁ, କାହିଁକିନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ଆଉ ସରଳ ଦୃଷ୍ଟି ମୁଁ ତାହା କରୁଛି। ବର୍ତ୍ତମାନ ଦେଖନ୍ତୁ, ସାଇନ୍ 30 ଡିଗ୍ରୀ ମୂଲ୍ୟ ସରିଲା। ବର୍ତ୍ତମାନ ସାଇନ୍ 45 ଡିଗ୍ରୀକୁ ଆସନ୍ତୁ, ଡିଗ୍ରୀ ପରିମାପ 45 ଡିଗ୍ରୀକୁ ଆସନ୍ତୁ। ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ। 45 ଆସନ୍ତୁ। ବର୍ତ୍ତମାନ ସାଇନ୍ 45 ଡିଗ୍ରୀ ମୂଲ୍ୟ 1/2 ଅଛି। ଧ୍ୟାନ ସହ ଦେଖନ୍ତୁ, ସାଇନ୍ 45 ଡିଗ୍ରୀ ମୂଲ୍ୟ 1/2, କୋସ୍ 45 ଡିଗ୍ରୀ ମୂଲ୍ୟ କେତେ ହେଲା? √3/2। ବର୍ତ୍ତମାନ ଟ୍ୟାନ୍ 45 ଡିଗ୍ରୀ ମୂଲ୍ୟ 1/√3। ମୁଁ କହିଛି। ବର୍ତ୍ତମାନ ଦେଖନ୍ତୁ ତାର ଉଲ୍ଟାଟା, ଯଦି ଟ୍ୟାନ୍ 45 ଡିଗ୍ରୀ 1/√3 ହେଲା, ତାହେଲେ କୋଟ୍ 45 ଡିଗ୍ରୀ କେତେ ହେବ? √3। 1/√3 ଯଦି ଅଛି, ଇଣ୍ଟୁ କ'ଣ ହବ ଏଇଟା ନା √3/1। ବର୍ତ୍ତମାନ କେତେ ହବ ଏଇଟା? ଏଇଟା କ'ଣ ଅଛି? ହରଣଟା ଅଛି, ଏଇଟା ଉଲ୍ଟା ଗଲେ କ'ଣ ଅଛି? √3 ହବ। 1/√3 ଅର୍ଥ କ'ଣ? 3 ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ସରିଲା। ବର୍ତ୍ତମାନ କ'ଣ ଅଛି? କସ୍ର ମୂଲ୍ୟ କ'ଣ ଅଛି? ଉଲ୍ଟା ସେକ୍। ଯଦି √3/2 ଅଛି, 1/√3/2 ଅଛି, ତାହେଲେ କେତେ ହେବ ଏଇଟା? 1/1 into 2/√3, ତାହେଲେ କ'ଣ ଅଛି? 2/√3। ଏଇଟା କ'ଣ ଅଛି? √3/2 ଅଛି, ତାର ଉଲ୍ଟାଟା କ'ଣ ହବ ନା 2/√3। ଧ୍ୟାନ ସହ ଦେଖନ୍ତୁ, ବର୍ତ୍ତମାନ 2 ବାଇ ଯଦି କ'ଣ ଅଛି, ଏଇଟା କ'ଣ ଅଛି, ସାଇନ୍ 45 ଡିଗ୍ରୀ ମୂଲ୍ୟ 1/2 ଅଛି, କୋସେକ୍ 45 ଡିଗ୍ରୀ ମୂଲ୍ୟ କ'ଣ ଅଛି? 2 ହବ। ଯଦି ଏଟା 1/2 ଅଛି, ତାହେଲେ ଏଟା 2 ହବ। ଏଟା ଯଦି କ'ଣ ଅଛି, √3/2 ଅଛି, ତାହେଲେ 2/√3 ହବ। ଏଟା 1/√3 ଅଛି, ତା ମାନେ √3 କେବଳ ହବ। ବର୍ତ୍ତମାନ ଦେଖନ୍ତୁ, 60 ଡିଗ୍ରୀ ଥାର୍ଡ, ସାଇନ୍ 60 ଡିଗ୍ରୀ ମୂଲ୍ୟ √3/2। ଧ୍ୟାନ ସେ ଦେଖନ୍ତୁ, ସାଇନ୍ 60 ଡିଗ୍ରୀ ମୂଲ୍ୟ √3/2, cos 60 degree ମୂଲ୍ୟ 1/2, tan 60 degree ମୂଲ୍ୟ ହେଉଛି √3। ଯଦି tan 60 degree ମୂଲ୍ୟ √3 ହେଲା, ତ cot ର ମୂଲ୍ୟ କ'ଣ ହବ? √3, 1/√3। ଆପଣମାନଙ୍କୁ କହିଛି ଯେହେତୁ। ବର୍ତ୍ତମାନ କ'ଣ ଅଛି, 1/2 ଯଦି କ'ଣ ଅଛି, cos 60 1/2 ଅଛି, ତାହେଲେ କ'ଣ ହେଉଛି? sec ର ମୂଲ୍ୟ କେବଳ 2 ହବ। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ କ'ଣ 2 ହେଲା। ବର୍ତ୍ତମାନ ଦେଖନ୍ତୁ, ସାଇନ୍ 60 ଡିଗ୍ରୀ ମୂଲ୍ୟ ଯଦି √3/2 ଅଛି, ତାହେଲେ କ'ଣ ହବ? ଏଟା 2/√3। କେବଳ ଏଇ ତିନୋଟି ବିଷୟ ଆପଣ ମନେ ରଖିଦିଅନ୍ତୁ। ଏଇ ତିନୋଟି ବିଷୟ ଯଦି ଆପଣମାନେ ମନେ ରଖିଛନ୍ତି, ତାହେଲେ ଅବଶ୍ୟ ତିନିଟା ଜିନିଷ ଆପଣଙ୍କ ସାମ୍ନାରେ ଅଛି, ଜଷ୍ଟ ଖାଲି କ'ଣ ଉଲଟେଇକି ରଖିଦେବା କଥା। ବର୍ତ୍ତମାନ ଦେଖନ୍ତୁ, 90 ଡିଗ୍ରୀ ମୂଲ୍ୟ କ'ଣ ଅଛି? 1 ଅଛି, 0 ଅଛି, ସଂଜ୍ଞା ନାହିଁ। ଯଦି ସଂଜ୍ଞା ନାହିଁ ତାହେଲେ 0 ହେବ, ଯଦି 0 ଅଛି ତାହେଲେ ସଂଜ୍ଞା ନାହିଁ, ତାପରେ 1 ଅଛି ବୋଲେ 1। ଦେଖନ୍ତୁ, ସବୁବେଳେ ଦେଖନ୍ତୁ, 0 ଯଦି ଅଛି ତାର ସଂଜ୍ଞାଟା ସଂଜ୍ଞା ନାହିଁ, ଯୋଉଟା ସଂଜ୍ଞା ନାହିଁ ବୋଲି ଲେଖା ହେଇଛି ତାକୁ ତାର ଉଲ୍ଟାଟା 0 ହବ। ଏଥିପ୍ରତି ଆପଣମାନେ ଧ୍ୟାନ ନେବା ଦରକାର। ବର୍ତ୍ତମାନ ଦେଖନ୍ତୁ, 120 ଡିଗ୍ରୀ ପଳେଇ ଆସନ୍ତୁ। ସାଇନ୍ 120 ଡିଗ୍ରୀ ମୂଲ୍ୟ ଯଦି √3/2 ହେଲା, cos 120 ଡିଗ୍ରୀ ମୂଲ୍ୟ 1/√2 ହେଲା, ମାଇନସ୍ 1 ବାଇ ଆଉ 2 ହେଲା, ତାହେଲେ କ'ଣ ଅଛି? ବର୍ତ୍ତମାନ tan 120 ଡିଗ୍ରୀ ମୂଲ୍ୟ କେତେ ହେଲା ନା ମାଇନସ୍ √3 ହେଲା। ବର୍ତ୍ତମାନ ଯଦି ମାଇନସ୍ √3 ହେଲା, ହେଲେ କ'ଣ ହବ? ଏଟା କେବଳ √3 ହେବ, 1/√3, ମାଇନସ୍ 1/√3। ଧ୍ୟାନ ଦେଖନ୍ତୁ, ଏଇଟା ଯଦି କ'ଣ ହଉଛି, ମାଇନସ୍ 1/2 ଅଛି, ତାହେଲେ କେବଳ କ'ଣ ଅଛି? ମାଇନସ୍ 2 ହବ। ଏଇଟା ଯଦି କ'ଣ ଅଛି, √3/2 ଅଛି, ଏଇଟା କ'ଣ ଅଛି ନା 2/√3। ଆପଣ ଧ୍ୟାନ ସହିତ ଦେଖନ୍ତୁ, କେବଳ ଅଲ୍ଟରନେଟିଭଟା ହବ, ଆଉ କୌଣସି ପରିବର୍ତ୍ତନ ନୁହଁ। ବର୍ତ୍ତମାନ ଦେଖନ୍ତୁ, 135 ଡିଗ୍ରୀ ମୂଲ୍ୟ 1/2 ଅଛି, ମାଇନସ୍ 1/√2 ଅଛି, ମାଇନସ୍ 1। ଯଦି ମାଇନସ୍ 1 ଅଛି ତାହେଲେ ମାଇନସ୍ 1 ହେଲା। ଯଦି ମାଇନସ୍ 1/√2 ଅଛି ତାହେଲେ କେବଳ କ'ଣ ଅଛି? ମାଇନସ୍ √2 କେବଳ ହବ, 1/√2 କେବଳ √2 ହବ। ଏଇଟା କ'ଣ ଅଛି? 1/√2 ଅଛି କେବଳ, ତାହେଲେ କେବଳ √2 ହବ। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ କରୁଛି 150 ଡିଗ୍ରୀ ମୂଲ୍ୟ ଦେଖନ୍ତୁ, ସାଇନ୍ 150 ଡିଗ୍ରୀ ମୂଲ୍ୟ ଯଦି 1/2 ହେଲା, cos 150 degree ମୂଲ୍ୟ ମାଇନସ୍ √3/2 ହେଲା, ଆଉ କ'ଣ tan 150 degree ମୂଲ୍ୟ 1/√3 ହେଲା, ତାହେଲେ ଏଇଟା ଯଦି କ'ଣ ଅଛି ମାଇନସ୍ 1/√3 ହେଲେ କଟ୍ କ'ଣ ହବ? କେବଳ ମାଇନସ୍ √3 ହବ। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ କ'ଣ ଅଛି ଆଉ cos ଉଲ୍ଟାଟା କ'ଣ ଅଛି ଆଉ sec ମାଇନସ୍ √3/2 ଅଛି, ଏଇଟା କ'ଣ ଅଛି? ମାଇନସ୍ 2/√3 ହବ ଓଲଟାଟା। ବର୍ତ୍ତମାନ 1/2 ଅଛି, ଏଇଟା କେବଳ କ'ଣ ଅଛି? 2 ହିଁ ହବ। ତାପରେ ଦେଖନ୍ତୁ, 180 ଡିଗ୍ରୀ ମୂଲ୍ୟ 0 ହେଲା, ମାଇନସ୍ 1 0 ହେଲା, ଏଇଟା କ'ଣ ଅଛି? ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ଏଇଟା ମାଇନସ୍ 1 ଅଛି ବୋଲେ ମାଇନସ୍ 1 ହବ, ଏଇଟା କ'ଣ ଅଛି? ସଂଜ୍ଞା ନାହିଁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ ମାନେ, ତ୍ରିକୋଣମିତିର ସାରଣକୁ ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ସବୁବେଳେ ଯେତେବେଳେ ଆପଣମାନେ କ'ଣ ବୁଝିପାରିବେ କେତେବେଳେ ନା ଯେତେବେଳେ ଆପଣ କ'ଣ ଏ ଓଲଟାଟା ବିଷୟ, ସାଇନ୍ ଥିଟା ର ଅପୋଜିଟ୍ ହଉଛି କ'ଣ କୋସେକ୍ ଥିଟା, ଆଉ ସାଇନ୍ କୋସ୍ ଥିଟାର ମୂଲ୍ୟ ହଉଛି କ'ଣ ଅଛି? କୋସ୍ ଥିଟା ମୂଲ୍ୟ ହଉଛି କ'ଣ ସେକ୍ ଥିଟା, ଆଉ କ'ଣ ଟ୍ୟାନ୍ ଥିଟାର ମୂଲ୍ୟ ହଉଛି କଟ୍ ଥିଟା। ଯଦି ଏଇ ଜିନିଷ ତିନିଟା ଜିନିଷ ଯଦି ଆପଣମାନେ ଯଦି ମନେ ରଖିପାରିଲେ, ଏ ତିନିଟା ଜିନିଷ ଯଦି ଆପଣମାନେ ମନେ ରଖିପାରିଲେ, ତାହେଲେ ୟାର ଉଲ୍ଟା ଅପୋଜିଟ୍ ଆପଣମାନଙ୍କ ପାଖରେ ସାମ୍ନାରେ ଆପଣମାନେ କ'ଣ ପେଶ କରିପାରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଦେଖନ୍ତୁ, ଆରମ୍ଭରୁ ପ୍ରଥମ nine sine theta D cos theta, tan theta, cot theta, sec theta, cosec theta, ତାପରେ ଡିଗ୍ରୀ ପରିମାପକ ମୁଁ ଆପଣମାନଙ୍କୁ ଧ୍ୟାନ ସହିତ ଡିଗ୍ରୀ ପରିମାପକୁ ପଢିବା ପୂର୍ବରୁ ଆପଣମାନେ ଏ ତିନିଟା ବିଷୟ ଅତି ଆବଶ୍ୟକ। ଏ ତିନୋଟି ବିଷୟ ଆପଣମାନେ କ'ଣ ବୁଝିପାରିବା ଦରକାର। କ'ଣ କ'ଣ ନା ସାଇନ୍, କସ୍, ଟ୍ୟାନ୍। ଏ ତିନିଟା ଜିନିଷ ଯଦି ଆପଣମାନେ ବୁଝିପାରିଛନ୍ତି, ତାହେଲେ ଅଟୋମେଟିକ ସେ ଜିନିଷ ଆପଣମାନଙ୍କ ମନକୁ ଅଟୋମେଟିକ ପଳେଇ ଆଇବ। ତେଣୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ସାରଣୀ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।